ରାଉରକେଲାରେ ଖୋଲିଲା କୋଭିଡ କେୟାର ସେଣ୍ଟର। 1000 ରୋଗୀଙ୍କୁ ମିଳିବ ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଉରକେଲାର ବିଭିନ୍ନ କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଏହାସହ ସହରର ସମସ୍ତ କୋଭିଡ ହସ୍ପିଟାଲରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହାଦ୍ୱାରା ରୋଗୀଙ୍କର ସମସ୍ତ ତଥ୍ୟ ଫୋନ୍ ମାଧ୍ୟମରେ ଜାଣିହେବ। ଅନ୍ୟପକ୍ଷରେ ରାଉରକେଲା ସହରର ଏନ୍ଆଇଟି ପରିସରରେ 380 ବେଡ୍, କର୍ମଜୀବୀ ମହିଳା ନିବାସରେ 100 ବେଡ୍ ଏବଂ ବିପିୟୁଟି ପରିସରରେ 400 ବେଡ୍ର କୋଭିଡ କେୟାର ସେଣ୍ଟର କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଇସୋଲେସନ୍ ବେଡ୍ ଆମେ ସିସିସିରେ ଏବେ ବଢ଼ାଇଛୁ। ପାଖାପାଖି 380 ବେଡ୍ ଆମର ଏନ୍ଆଇଟିରେ ଅଛି, ସିମିଲାର ନମ୍ବର ଟିକେ 400 ବେଡ୍ ପାଖାପାଖି ବିପିୟୁଟିରେ, ୱାର୍କିଂ ୱିମେନ୍ସ ହଷ୍ଟେଲରେ 100ଟା ବେଡ୍ ଅଛି। ତ ପାଖାପାଖି 1000 ଆମର ରେଡ଼ି ଅଛି, ଆହୁରି ଆମେ ବଢ଼ାଇବା।
ସେପଟେ ଆଜି ଟିକା ଅଭାବରୁ ରାଜ୍ୟର 12ଟି ଜିଲ୍ଲାରେ ଟିକାକରଣ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକେ ଟିକା ନେବାକୁ ଆସି ଫେରୁଛନ୍ତି। ତେବେ ଟିକା ପହଞ୍ଚିବା ପରେ ଆସନ୍ତାକାଲିଠାରୁ ଟିକାକରଣ ସ୍ୱାଭାବିକ ହେବ ବୋଲି ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି।
ଟିକା ବର୍ତ୍ତମାନ ଆମ ପାଖରେ ଆଉ ଷ୍ଟକ୍ ନାହିଁ, ଆଉ ଷ୍ଟକ୍ ଆସିଲେ କରାଯିବ। ଏବେ ବନ୍ଦ କରାହେଇଛି। ତାକୁ ତ କାଲିଠାରୁ ବନ୍ଦ ହେଲାଣି। ତାକୁ ତ ଆମେ ଇନଫର୍ମ କରିଛୁ, ଯେତିକି ଆମେ ଯେତିକି ସମ୍ଭବପର ଇନଫର୍ମ କରିଛୁ, ଆଉ ଆସିଲେ ସାଙ୍ଗେ ସାଙ୍ଗେ ଦିଆଯିବ।
ଯେତେ ବି ଡୋଜେସ୍ ଆସିବେ ସେ ପେଣ୍ଡିଂ ରହିବେ ନାହିଁ କି ଆମ ଯେତେ ଶୀଘ୍ର ହେଇପାରିବ ଜନମାନଙ୍କୁ ଦେବୁ। ଅଧିକ ଟିମ୍ ଲଗାଇକି ଆମେ କରୁଛୁ। ତ ମଝିରେ ମଝିରେ ଯେଉଁ ଷ୍ଟକ୍ ହେଉଛି ସାଙ୍ଗେ ସାଙ୍ଗେ କନଜ୍ୟୁମ୍ ହେଇଯାଉଛି। ତ ଶୀଘ୍ର ଆମେ ଅପେକ୍ଷା କରୁଛୁ और ଷ୍ଟକ୍ ଆସିବେ और ଆମ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କଣ୍ଟିନ୍ୟୁ କରିବୁ।
ଟୀକା ଆମ ପାଖକୁ ଆସିଲେ ଆମର ଦେବାରେ କୌଣସି ଅସୁବିଧା ନାହିଁ। ତ ଆମକୁ ବର୍ତ୍ତମାନ 3 ଦିନ ହେଲାଣି ଟୀକା ବି ନାହିଁ ଆମ ପାଖରେ। ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି ଲୋକମାନଙ୍କୁ ଦିଆଯିବ।
ଆମର ଏଇଟା 2-3 ଦିନ ହେଲା ଟୀକାକରଣ ଯେହେତୁ ସରି ଯାଇଛି, ଭ୍ୟାକ୍ସିନ୍ ଆମ ପାଖକୁ ପହଞ୍ଚିନି, ତେଣୁ ଆମେ 2 ଦିନ ହେଲା କମ୍ପ୍ଲିଟ୍ ଟୀକାକରଣ ବନ୍ଦ ରଖିଛୁ। ଆଜି ଆଶା କରୁଛୁ ଯେ ଆଜି ଆମ ପାଖରେ ଭ୍ୟାକ୍ସିନ୍ ଆସି ପହଞ୍ଚିଯିବ। ଆଜି ଭ୍ୟାକ୍ସିନ୍ ପହଞ୍ଚିଲେ କାଲିଠୁ ପୁଣି ଯେମିତି ଟୀକାକରଣ ଆରମ୍ଭ କରିଦେବା, ପୁଣି ଆରମ୍ଭ କରିବାର ସମ୍ଭାବନା ଅଛି।
କରୋନା ସ୍ଥିତି ବଢୁଥିବାରୁ ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଫାଇନ୍ ଆଦାୟ କରୁଛି। Bureau report, Nandighosh TV.